କଏଦୀ ନମ୍ବର 204 ଉର୍ମିଳା ମଣ୍ଡଳ, ଆଜି ତୋ ପାଇଁ ବଡ଼ ଖୁସିର ଦିନ। 14 ବର୍ଷ ଜେଲ ଦଣ୍ଡ ଭୋଗିଲା ପରେ ଆଜି ତୋ ମିଆଦ ପୁରିଯାଇଛି। ଆଜିଠୁ ତୁ ମୁକ୍ତ।
ଏଇ ନେ, ଲୁଗାପଟା ପିନ୍ଧି ବାହାରି ପଡ। 14 ବର୍ଷ ପରେ ତୁ ଜେଲ ବାହାରକୁ ଯିବୁ। କଣ କହୁଛୁ? ଯାହା କହିବା କଥା ମୁହଁ ଖୋଲି କହୁନୁ। ତୁ ତ ମୁକ ନୁହଁ। 14 ବର୍ଷ ତୁ ଜେଲରେ ରହିଲୁ, ହେଲେ କେବେ କହୁଥିଲେ ତମର କେହି କଥା ପଦେ ଶୁଣି ନାହାନ୍ତି। ସମସ୍ତେ ଜାଣିଛନ୍ତି ତୁ ମୁକ ନୁହଁ, ହେଲେ ପାଟି ଫିଟଉନୁ, କିଛି କହୁନୁ କାହିଁକି? କଣ ପାଇଁ ଏତେ ଦିନ ଧରି ଚୁପ୍ ଥିଲୁ?
ବହୁତ କହିଥିଲି, ବହୁତ ଲୋକଙ୍କୁ କହିଥିଲି, ନେହୁରା ହେଇଥିଲି, ଚିତ୍କାର କରି କହିଥିଲି, କହି କହି କାନ୍ଦି କାନ୍ଦି ଥକି ପଡ଼ିଥିଲି। ଆଉ କ'ଣ କହିଥାନ୍ତି? କେତେ ଲୋକଙ୍କୁ କହିଥାନ୍ତି, ହେଲେ ଆଜି କହିବି।
କୁହ, କଣ କହିବାକୁ ଚାହୁଁଛ?
ମତେ ଗୋଟାଏ ଚାପୁଡ଼ା ମାରିଲ। ହଁ, ତମ ଦେହରେ ଯେତେ ବଳ ଅଛି ସେତେ ଜୋରରେ ମତେ ଗୋଟାଏ ଚାପୁଡ଼ା ମାର।
ମୁଁ ତମକୁ କାହିଁକି ମାରିବି?
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମ ଦେହରେ ଯେତେ ବଳ ଅଛି ସେତେ ଜୋରରେ ମତେ ଗୋଟାଏ ଚାପୁଡ଼ା ମାର। ମାର, ମତେ ମାର କହୁଛି। ତମ ଦେହରେ ଯେତେ ବଳ ଅଛି ସେତେ ଜୋରରେ ମତେ ଗୋଟାଏ।
କହୁଛ ଯଦି ଗୋଟେ ମାରି ଦଉଛି। ଆରେ, ଇଏ କଣ କରୁଛ? ମୋ ହାତ ଛାଡ଼। ଆରେ, ଇଏ କଣ କରୁଛ? ମୋ ହାତ ଛାଡ଼। ଇଏ କଣ କରୁଛ?
କ୍ଷମା କରିଦବ। ଦେଖିବାକୁ ଚାହୁଁଥିଲି 14 ବର୍ଷ ଜେଲରେ ରହିଲା ପରେ ମୋ ଦେହରେ ସେତିକି ଶକ୍ତି ଅଛି ନା ସରିଯାଇଛି।
ମାନେ?
14 ବର୍ଷ ହେଲା ଦିନ ଗଣି ଗଣି ଅପେକ୍ଷାରେ କଟିଗଲା। ବାହାରକୁ ଗଲା ପରେ ମୋର ବହୁତ ବଡ଼ କାମଟେ ବାକି ଅଛି।
କି କାମ?
ଶୁଣିବ? ଶୁଣିବ ତମେ? ଗୋଟାଏ ସଇତାନକୁ ମୋର ଖୁନ କରିବାର ଅଛି। ବହୁତ ଜଲ୍ଦି ଏଇ ଜେଲରେ ତମ ସହିତ ମୋର ପୁଣି ଦେଖା ହଉଛି। ସେ ସଇତାନର ବେକଟାକୁ କାଟି ଯୋଉ ରକ୍ତ ବାହାରିବ, ସେଇ ରକ୍ତରେ ମୋ ମୁଣ୍ଡଠୁ ଗୋଡ଼ ଯାଏ ଗାଧେଇ ପକେଇବି। ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। 14 ବର୍ଷ ପରେ ମୁଁ ଆଜି ଜେଲ ବାହାରକୁ ଯିବି। ମତେ ସେ ସଇତାନଟାକୁ ଖୋଜି ବାହାର କରିବାକୁ ପଡ଼ିବ। ମତେ ସେ ସଇତାନଟାକୁ ଖୋଜି ବାହାର କରିବାକୁ ପଡ଼ିବ। ମତେ ସେ ସଇତାନଟାକୁ ଖୋଜି ବାହାର କରିବାକୁ ପଡ଼ିବ।
ଆରେ, କାହାକୁ ଖୋଜି ବାହାର କରିବ? କାହାକୁ ମାରିବ ବୋଲି କହୁଛ?
ମୋ ସ୍ୱାମୀକୁ।